ସପନର ନୀଡ଼ ଭାଙ୍ଗିଗଲା ପରେ ଆଖି ଭରା ଲୁହ ଯାଏ ବରସି। ସପନର ନୀଡ଼ ଭାଙ୍ଗିଗଲା ପରେ ଆଖି ଭରା ଲୁହ ଯାଏ ବରସି। କୁହୁଡ଼ି ଛାଇରେ ଯାତନା ଝୁଲିରେ, କୁହୁଡ଼ି ଛାଇରେ ଯାତନା ଝୁଲିରେ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ। ଓହୋ ଭାଷାରେ ହୁଏ ନା ଲେଖି ସେ କାହାଣୀ, କହି ତ ହୁଏ ନା କଥାରେ। ଭାଗ୍ୟ ଯେତେବେଳେ ସାଜିଲା ବଇରି, ଛାତି ଫାଟିଗଲା ଦୁଃଖରେ। ଝଡ଼ ତ ଉଠିଲା, ପଥର ପଡ଼ିଲା, ଝଡ଼ ତ ଉଠିଲା, ପଥର ପଡ଼ିଲା, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ନାହିଁ।
ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା,
ଆରେ ଏ ସମରେ ଆରେ ଆମେ ଦୁଃଖ ସାଥିରେ ବନ୍ଧୁ ବାନ୍ଧିବା,
ଆଖି ଲୁହକୁ ସାଥୀ କରି ବଞ୍ଚିବା।
ଆଉ ଏ ଆଖି ଲୁହକୁ ସାଥୀ କରି ବଞ୍ଚିବା।
ବାପା ବଦଳରେ ମୁଁ ବାପା,
ଆରେ ଏ ସମରେ, ଆରେ ବାପା ବଦଳରେ ମୁଁ ବାପା ହେବି ରେ, ଆଉ ମା ବଦଳରେ ମା।
ମା ବଦଳରେ ମୁଁ ମା ହେବି। ଦୁନିଆରେ ମଣିଷ ଭଳି ମଣିଷ,
ଆଉ ଏ ଦୁନିଆରେ ତତେ ମଣିଷ ପରି ମଣିଷ କରିବି।
ଏତେ ବଡ ଦୁନିଆରେ
ଆରେ ଏ ସମରେ, ଆରେ ଏତେ ବଡ ଦୁନିଆରେ ଆରେ ତୋ ପାଦରେ କଣ୍ଟା ଫୁଟିଲେ ବି
ପାଦରେ କଣ୍ଟା ଫୁଟିଲେ ବି ମୋ ଆଖିରେ ଲୁହ ଝରିବ ରେ।
ମୋ ଆଖିରୁ ଲୁହ ଝରିବ ରେ।
ଆହା କହିବାକୁ ଆମ ପାଖରେ କେହି ନାହିଁ।
ଆରେ ଆ କହିବାକୁ ଆମ ପାଖରେ କେହି ବି ନାହିଁ ରେ ସମରେ।
କାନ୍ଦି କାନ୍ଦି ତତେ ଏତିକି କହିବି,
ମୁଁ କାନ୍ଦି କାନ୍ଦି କେବଳ ଗୋଟାଏ କଥା କହିବି,
ଆଖି ଲୁହକୁ ମୁଁ
ଆଖି ଲୁହକୁ ମୁଁ କରିଛି।
କରିଛି ସାଥୀ।
ସପନର ନୀଡ଼ ଭାଙ୍ଗିଗଲା ପରେ ଆଖି ଭରା ଲୁହ ଯାଏ ବରସି। ସପନର ନୀଡ଼ ଭାଙ୍ଗିଗଲା ପରେ ଆଖି ଭରା ଲୁହ ଯାଏ ବରସି। କୁହୁଡ଼ି ଛାଇରେ ଯାତନା ଝୁଲିରେ, କୁହୁଡ଼ି ଛାଇରେ ଜଞ୍ଜାଳ ଭିତରେ କେମିତି ବଞ୍ଚିବି, କି ଆଖି
ନାଇଁ ଭାଇ, ମୋର ଗୋଟେ କଥା କହିବାର ଅଛି।
ଆରେ ଖାଇ ପିଇ ସାରି କହିଲେ ଚଳିବନି?
ନାଇଁ, ମୋର ଏବେ କହିବାର ଅଛି।
ଆରେ କହୁନୁ, କହ କହ, ତୋର କଣ କହିବାର ଅଛି କହ। ହଁ କହ।
ଭୁବନେଶ୍ୱରରେ ଗୋଟେ ଜାଗା ମୁଁ ପ୍ଲଟ କିଣିଛି, ଯାହାର ମୂଲ୍ୟ ମାତ୍ର 3 ଲକ୍ଷ ଟଙ୍କା।
ହଁ।
2.5 ଲକ୍ଷ ଟଙ୍କା ଆରେଞ୍ଜ କରିଛି, ଆଉ 50,000 ଟଙ୍କା ଦେଲେ ଜାଗାଟା କିଣା ହବ।
ମାରିଦେବି ତତେ। ହଲୋ, ତାକୁ ଛାଡ଼ିଦିଅ କହୁଛି, ଛାଡ଼ିଦିଅ। ହଲୋ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ କହୁଛି।
ଗୋଡ଼ ଧରିଲେ ମୁଁ ଗୋଡ଼ ଛୁଇଁବି ନା? ତମେ ବସିଲେ ମୁଁ ଗୋଡ଼ ମୁଣ୍ଡ ତିନି ଚାରି ଚପଟା ମାରିବ।
ମାରିଦେବି ତତେ। ମୁଁ ତୁମ ମୁଣ୍ଡ ଛୁଉଁଛି ଭାଇ, ମୁଁ ଚୋରି କରିନି ଭାଇ, ମୁଁ ଚୋରି
କଥା କଣ?
କେମିତି ହେଲା?
କେମିତି ହେଲା?
ତୁ ଚୋରି କରିନୁ,
ଉଠା ତାକୁ ଆସିକି।
ତୁ ଚୋରି କରିନୁ?
ତାମାନେ ଏ ଟଙ୍କା
ତାମାନେ ଏଇ ଟଙ୍କା।
ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣମୀ
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ଯୋଉ ଟଙ୍କା ଦିଅ, ସେଇ ଟଙ୍କାକୁ ମୁଁ ସାଇତି ରଖିଥିଲି। ଏଇ ବର୍ଷ କରୋନା ମହାମାରୀ ଯୋଗୁ ତମର ଟଙ୍କାଟାଏ ରୋଜଗାର ନାହିଁ, ଆଉ ସେଇ ପଇସାକୁ ମୋ ସାନ ଭାଇକୁ ଦେଲି ଭାଇ ପାଇଁ ଡ୍ରେସ୍ ଆଉ ଭାଉଜ ପାଇଁ ଶାଢୀ ଆଣିବା ପାଇଁ।
ସେଇ ଟଙ୍କାରେ ସାନ ଭାଇ ଏସବୁ
ସେଇ ଟଙ୍କାରେ ଏ ସାନ ଭାଇ ଏସବୁ ଆଣିଛି ଭାଇ।
ଆଉ ଏ ମିଠା,
ଆଉ ଏ ମିଠା ଭାଇ,
ତୁମେ ପ୍ରତିଦିନ ମତେ ଜଳଖିଆ,
ତମେ ମତେ ପ୍ରତିଦିନ ଯୋଉ ଜଳଖିଆ ଖାଇବା ପାଇଁ ମିଠା,
ତୁମେ ପ୍ରତିଦିନ ମତେ ଜଳଖିଆ ଖାଇବାକୁ,
ତୁମେ ମତେ ପ୍ରତିଦିନ ଜଳଖିଆ ଖାଇବା ପାଇଁ ଯୋଉ ପଇସା ଦିଅ ଭାଇ,
ସେଥିରୁ ଅଳ୍ପ ଅଳ୍ପ ପଇସା ମୁଁ ରଖିଥିଲି,
ସେଥିରୁ ଅଳ୍ପ ଅଳ୍ପ ପଇସା ମୁଁ ରଖିଥିଲି ଭାଇ,
ସେଇ ପଇସାରେ ମୁଁ ମିଠା ଆଣିଛି।
ଆଉ ସେଇ ପଇସାରେ ମୁଁ ଏ ମିଠା ଆଣିଛି ଭାଇ। ଅବିଶ୍ୱାସ ହେଉଛି ନା ଭାଇ? ଭାଇ, ତମର ଅବିଶ୍ୱାସ ହେଉଛି ନା ଭାଇ?
ଏଇ ଯାଇ ଘଡ଼ି
ହଁ, ମୁଁ ଜଲ୍ଦି ଦୌଡ଼ିକି ଯାଇକି ନେଇକି ଆସିଛି।
ଏଇ ଘଡ଼ି ଭାଙ୍ଗି ମୁଁ ଟଙ୍କା ନେଇ,
ଏଇ ଘଡି ଭାଙ୍ଗି ମୁଁ ଟଙ୍କା ଆଣିଛି ଭାଇ। ନା, ଏଇ ଘଡି ଭାଙ୍ଗି ମୁଁ ମିଠା ଆଉ ପ୍ୟାଣ୍ଟ ସାର୍ଟ ଆଉ ଶାଢୀ ଆଣିଛି ଭାଇ।
ମୁଁ ମଣିଷ ନୁହେଁ,
ମୁଁ ଗୋଟେ ମଣିଷ ନୁହେଁ,
ଗୋଟେ କଂସେଇ।
ମୁଁ ଗୋଟେ କଂସେଇ।
ତୁ ତତେ କେତେ ମାରିଲି,
ରାଜୁ, ଏ ରାଜୁ, ମୁଁ ତତେ କେତେ ମାରିଲି, ମୁଁ ତତେ କେତେ ମାରିଲି।
ଏଇ ଦେଖ
ଏଇ ଦେଖ, ମୋ ଭୁଲ ପାଇଁ ମୁଁ ଆଜି ମୋ ନିଜକୁ ଶାସ୍ତି ଦଉଛି।
ମୋ ଭୁଲ ପାଇଁ ମୋ ଗାଲ,
ଆରେ ତତେ ଯେତେ ମୁଁ ମାରିଛି ସବୁ ଆଜି ମୋ ଗାଲରେ ଚାପୁଡ଼ା ଖାଇ ସୁଝେଇବି। ଆରେ ନିଶ୍ଚୟ ସୁଝେଇବି, ନିଶ୍ଚୟ ସୁଝେଇବି। ନାଇଁ ଭାଇ, ନାଇଁ ଭାଇ,
ତମେ ମତେ
ଋଣୀ କରିଦେଲ ରେ।
ଆରେ,
ଭାଇ,
ଆରେ,
ଏଇ ଅବିଶ୍ୱାସୀ ମଣିଷଟାକୁ
ଏ ଅବିଶ୍ୱାସୀ ମଣିଷଟାକୁ
ତୁମେ ଦୁହେଁ କ୍ଷମା କରିଦବ।
ତମେ ବି କ୍ଷମା କରିଦବନି।
ନାଇଁ ଭାଇ, ନାଇଁ।
କାମରେ ନୁହେଁ, କାମରେ କରି ଦେଖେଇଦବୁ ନା ଆଉ।
You shut up!
You shut up!
ଓ ସାମ୍ବାଦିକ, ଧର୍ମ କର୍ମ
ଏ
କାମରେ କରି ଦେଖେଇଦବୁ ନା ଆଉ।
Shut up! You shut up!
ଏ ହାରାମଜାଦା ସାମ୍ବାଦିକ, ଚୁପ୍!
ହଁ।
ଏକଦମ ଚୁପ୍!
ଯଦି କଣ ହଉଛି?
ଏକଦମ ଚୁପ୍! ନେତା ମନ୍ତ୍ରୀ ମାନେ ମୋ ଛତ୍ର ଛାୟା ତଳେ ଆଶ୍ରିତ।
ହଁ।
ପୋଲିସ ମତେ ଚେୟାର ଅଫର କରେ।
ଆଉ
ମୁଁ ଆଶ୍ଚର୍ଯ୍ୟ,
ମୁଁ ତ ଆଶ୍ଚର୍ଯ୍ୟ ହଉଛି, ତୋର ଏତେ ବଡ ସାହସ
ହଁ।
ତୁ କେମିତି ମୋ ବିରୁଦ୍ଧରେ
ଆସିଲା କୋଉଠୁ?
ହଁ, କୋଉଠୁ ଆସିଲା?
ହାରାମ?
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ମୁଁ ଦେଖୁଛି ଆରେ ଜମା ଟିକେ ଡର ଭୟ ବୋଲି କିଛି ନାହିଁ।
ଆରେ ତୋ ସାହସକୁ ମାନିବାକୁ
ଏହାକୁ ମାନିବାକୁ ପଡିବ ତା ସାହସଟାକୁ ସାର୍।
ସାହସ।
ସାହସ ମୋର ନୁହଁ, ସାହସ ଏ କଲମର। ଆଉ ଏ କଲମରେ ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଥିବ, ତମମାନଙ୍କୁ କେହି ରକ୍ଷା କରିପାରିବେନି।
ହଁ। ନା।
ଏ ସାମ୍ବାଦିକ,
ଏ